ଆସନ୍ତାକାଲି ପାଟକୁରାରେ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଏବେ ଯାଙ୍କେ ବିଜୁ ଜନତା ଦଳର ବିଧାୟକମାନେ, ନେତାମାନେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଅଞ୍ଚଳର ବିଧାୟକମାନେ ଏବେ ବି ପାଟକୁରାରେ ବୁଲୁଛନ୍ତି ଏବଂ ପୋଲିଂ ପର୍ସନାଲ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରଭାବିତ କରିବା ପାଇଁକି ସବୁ ପ୍ରକାରର ଅପଚେଷ୍ଟା କରୁଛନ୍ତି। ଇଏ ଆମର ପ୍ରଥମ ଆଲିଗେସନ। ଦ୍ୱିତୀୟରେ, ଯେଉଁ 156ଟି ସେନ୍ସିଟିଭ ଆଉ ହାଇପର ସେନ୍ସିଟିଭ ବୁଥର ତାଲିକା ଆମେ ଦେଇଥିଲୁ, ପ୍ଲସ୍ ଦୁଇ ବୁଥ ନମ୍ବର 92 ଆଉ 94, ଏଇ 158ଟି ବୁଥରେ ଏବେ ଯାକେ ବି ସିସିଟିଭି କ୍ୟାମେରା ବା ଭିଡିଓଗ୍ରାଫିର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯଦିଓ ଆମେ ଠିକ୍ ସମୟରେ ସେନ୍ସିଟିଭ ବୁଥର ଲିଷ୍ଟ ଦେଇଥିଲୁ। ତେଣୁ ଆମେ ସିଇଓଙ୍କ ପାଖରେ ଫେରାଦ ହେଲୁ ଯେ ଏଇ ସେନ୍ସିଟିଭ ବୁଥ ଗୁଡ଼ାକ ସିସିଟିଭି କଭରେଜରେ ପୋଲିଂ ତାର କରାଯାଉ, ପୋଲିସ ପର୍ସନାଲ ଭରପୁର ସଂଖ୍ୟାରେ ମୁତୟନ କରାଯାଉ। ଯେତେ ସେଣ୍ଟ୍ରାଲ ଫୋର୍ସେସ୍ ରହିଛନ୍ତି, ସିଆରପିଏଫ୍ ହଉ, ଆରପିଏଫ୍ ହଉ, ଯାହା ଯାହା ରହିଛନ୍ତି, ସମସ୍ତେ ସେଇଠି ମୁତୟନ କରାଯାଆନ୍ତୁ, ଏସ୍ପେଶାଲି ଡେରାବିଶ ବ୍ଲକରେ, ଯୋଉଠି ଆମର ସନ୍ଦେହ ଯେ ଶାସକ ବିଜୁ ଜନତା ଦଳ ରିଗିଂ କରିବାର ବହୁତ ଅପଚେଷ୍ଟା ସେମାନେ ସେଠି କରିବେ। ତୃତୀୟରେ, ଗତକାଲି ମଧ୍ୟ ଆଜି ମଧ୍ୟ ଖୋଲାଖୋଲି ସେଠି ମଦର କାରବାର ହେଉଛି। ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁକି ନିଶା ଦ୍ରବ୍ୟ ମଦ ଖୋଲାରେ ବଣ୍ଟା ଯାଉଛି, ଯଦିଓ 48 ଘଣ୍ଟା ଅବଧି ଆରମ୍ଭ ହୋଇଗଲାଣି। ଅତୀତରେ ଆମେ ଦେଖିଥିଲେ ଚାନ୍ଦବାଲି ନିର୍ବାଚନ ସମୟରେ ସେଇଠି ଦୂଷିତ ମଦ ପିଇକିରି ନିର୍ବାଚନ ପୂର୍ବ ଦିନ 10 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଆଉ ଏଇଟା ଗୋଟେ ଇଲେକ୍ସନ ଇସ୍ୟୁ ଥିଲା। ଇଲେକ୍ସନ ଇସ୍ୟୁ ଥିବା ସହିତ ସତ୍ତ୍ୱେ ମଧ୍ୟ ସିଇଓ କୌଣସି ଆକ୍ସନ ନେଲେ ନାହିଁ। ସେଟାକୁ ଗୋଟେ ସାଧାରଣ ଲ ଆଣ୍ଡ ଅର୍ଡର ଇସ୍ୟୁ ଭଳିଆ ଟ୍ରିଟ୍ କଲେ। ତେଣୁ ଆମେ ପୁଣି ଆଉଥରେ ତାଙ୍କୁ ଆଉଥରେ ମନେ ପକାଇ ଦେବାକୁ ଚାହିଁଲୁ ଏ ଘଟଣା ଏବଂ ତାଙ୍କୁ ଅନୁରୋଧ କରିଛୁ ଯେ ସବୁ ଲିକର ଦୋକାନ ଖାଲି ସିଲ୍ କଲେ ହେବ ନାହିଁ, ଲିକର କାରବାର କେମିତି ନ ହଉ, କେମିତି ମତଦାତାଙ୍କୁ ପ୍ରଭାବିତ କରିବା ପାଇଁକି ମଦ ନ ଦିଆଯାଉ, ଏଇଥିପାଇଁକି ସଚେତନ ରୁହନ୍ତୁ ଏବଂ ଏସ୍ପି, କଲେକ୍ଟର ଯିଏ ସେଠି ଅଛନ୍ତି, ଅବଜର୍ଭର, ସମସ୍ତଙ୍କୁ ନିର୍ଦ୍ଦେଶ, କଡ଼ା କଡ଼ା ନିର୍ଦ୍ଦେଶ ଦିଆଯାଉ, ଯେମିତି ଅବାଧ ନିରପେକ୍ଷ ନିର୍ବାଚନ ପାଟକୁରାରେ ହେବ। ଦେଖନ୍ତୁ, ଚୋର ମୁହଁ ବହୁତ ଟାଣ। ଆମେ ଅନେକ ଦିନ ଆଗରୁ ପାଟକୁରାରେ କ'ଣ କ'ଣ ହବ ଏ ଆଶଙ୍କା ପ୍ରକାଶ କରିସାରିଛୁ। ବିଜେପୁରରେ କ'ଣ ହେଇଥିଲା, ଗତ ସାଧାରଣ ନିର୍ବାଚନରେ କ'ଣ ହେଇଥିଲା, ଆମେ ପ୍ରତ୍ୟେକ ଦିନ ଆସିକି ବିଜୁ ଜନତା ଦଳର କାରନାମା ଏଇଠି ବଖାଣିଛୁ। ଏଇଥରକ ନିର୍ବାଚନରେ ବି ପାଟକୁରାର ଯିଏ ବିଧାୟକ ପ୍ରାର୍ଥୀ ନିଜେ, ସିଏ ତ ଖୋଲାଖୋଲି ଟଙ୍କା ବାଣ୍ଟିଲେ। ଏଇଟା ଆପଣ ବି ଗଣମାଧ୍ୟମରେ କଏଦ କରିଛନ୍ତି, ତାକୁ ଲୋକଙ୍କୁ ଦେଖେଇଛନ୍ତି ମଧ୍ୟ। ତାଙ୍କର ସରକାରୀ କର୍ମଚାରୀମାନେ ପୋଲ କୋଡ ଭାୟୋଲେଟ୍ କରିକିରି ଶଙ୍ଖ ଚିହ୍ନର କାର୍ଡ ବାଣ୍ଟୁଛନ୍ତି, ସବୁ ପ୍ରକାରର ଅନିୟମିତ କାମ କରୁଛନ୍ତି, ସବୁ ପ୍ରକାରର ଆଇନକୁ ଉଲ୍ଲଂଘନ କରୁଛନ୍ତି। ଭୋଟ ରିଗିଂ ଯଦି ଇଲେକ୍ସନ ରିଗିଂ କିଏ କରିବ, ସିଏ ହେଉଛି ବିଜୁ ଜନତା ଦଳ। ଆଜି ବି 48 ଘଣ୍ଟା ଅବଧି ଗଲା ପରେ କ'ଣ ପାଇଁକି ପାଟକୁରା ନିର୍ବାଚନ ମଣ୍ଡଳୀରେ ଅତନୁ ସବ୍ୟସାଚୀ ନାୟକ, ଦୁର୍ଗା ସାହୁ, ତାଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଧ୍ରୁବ ସାହୁ, ଏଭଳି ବ୍ୟକ୍ତି ବିଧାୟକମାନେ କ'ଣ ପାଇଁକି ଏବେ ବି ପାଟକୁରାରେ ବୁଲୁଛନ୍ତି? ଆଉ ସେମାନେ ବୁଲୁଛନ୍ତି, ଏ ନିର୍ବାଚନ କମିଶନ କ'ଣ କରୁଛନ୍ତି? ତାଙ୍କୁ କ'ଣ ପାଇଁକି ପାଟକୁରା ନିର୍ବାଚନ ମଣ୍ଡଳୀରୁ ବାହାରକୁ ବାହାର କରାଯାଇନି?